ଆଇଏଏସ୍ କୋଚିଂ ସେଣ୍ଟର ଟ୍ରାଜେଡି, ହୁଲସ୍ତୁଲ ହେଲାଣି ରାଜରାସ୍ତାରୁ ସଂସଦ, ବୁଲିଲାଣି ବୁଲଡୋଜର। ତିନି କୋଚିଂ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ମାମଲାରେ ଏପର୍ଯ୍ୟନ୍ତ 7 ଜଣ ଗିରଫ। ଦିଲ୍ଲୀ କୋଚିଂ ସେଣ୍ଟର ଅଘଟଣରେ ନୂଆ ମୋଡ଼, ପାଣି ପଶିବା ପଛର କାରଣ ହେଉଛି ଥର କାର। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଜମାଟ ବାନ୍ଧିଥିବା ବର୍ଷା ପାଣିରେ ଦ୍ରୁତ ଗତିରେ ମାଡ଼ି ଆସୁଛି ଥର କାର। ମୁଣ୍ଡ ଉଚ୍ଚା ପାଣିକୁ ଚହଲେଇ ଦେଇ ଯିବା ପରେ ଭାଙ୍ଗି ଯାଉଛି କୋଚିଂ ସେଣ୍ଟରର ମୁଖ୍ୟ ଗେଟ୍, ଆଉ ତାପରେ ଘଟୁଛି ବଡ଼ ଅଘଟଣ। 2 ଦିନ ତଳେ ରାଜଧାନୀରେ ଯେଉଁ ବଡ଼ ଧରଣର ଅଘଟଣ ଘଟିଛି, ସେଥିପାଇଁ ଏହି ଥର କାରକୁ ହିଁ ଦାୟୀ କରାଗଲାଣି। ଏପରିକି ପୋଲିସ ମଧ୍ୟ କାର ଚାଳକଙ୍କୁ ମିଶାଇ ମୋଟ 9 ଜଣଙ୍କୁ ଗିରଫ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଡ୍ରେନେଜ ବ୍ୟବସ୍ଥା ସଠିକ୍ ଥାନ୍ତା, ତେବେ କାହିଁକି ପାଣି ଜମାଟ ବାନ୍ଧିଥାନ୍ତା? କ'ଣ ବର୍ଷା ପାଣି ମାଡ଼ରେ ଗେଟ୍ ଭାଙ୍ଗିଲା ନା ଏହା ପୂର୍ବରୁ ଦୁର୍ବଳ ଥିଲା? ଏତେ ବଡ଼ ଅଘଟଣ ପଛରେ ପ୍ରକୃତରେ କାରଣ କ'ଣ? ଏହି କାର ଅଟେ? ସେପଟେ ଛାତ୍ରଛାତ୍ରୀଙ୍କର ଆକ୍ରୋଶ ସଡ଼କଠୁ ନେଇ ରାଜଧାନୀ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲାଣି। କୋଚିଂ ସେଣ୍ଟର ଅଘଟଣ ପାଇଁ ପରସ୍ପର ଉପରେ ଆପ୍ ଓ ବିଜେପି ଦୋଷ ଲଦାଲଦି ହେଉଛନ୍ତି। ଦିଲ୍ଲୀରେ ଜୋରଦାର ପ୍ରଦର୍ଶନ କରୁଛନ୍ତି ଉଭୟ ଦଳ। ସେପଟେ ଦୁର୍ଘଟଣାଗ୍ରସ୍ତ କୋଚିଂ ସେଣ୍ଟରର ବେନିୟମ ଭାବରେ ନିର୍ମାଣ ହୋଇଥିବା ଅଭିଯୋଗ ଆସିବା ପରେ ବୁଲଡୋଜର ଲଗାଇ ଭଙ୍ଗାଯାଇଛି। କୋଚିଂ ସେଣ୍ଟରରେ ପୂର୍ବରୁ କୋଚିଂ ନେଉଥିବା ଜଣେ ଆଶାୟୀ ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। କୋଚିଂ ସେଣ୍ଟର ବେସମେଣ୍ଟରେ ବିନା ଅନୁମତିରେ ଷ୍ଟୋରେଜ ଘରକୁ କାହିଁକି ଲାଇବ୍ରେରୀ କରାଯାଇଛି, ଏନେଇ ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏପରିକି ଦିଲ୍ଲୀ ସରକାର ଏମ୍ସିଡିକୁ ଅଭିଯୋଗ ପତ୍ର ମଧ୍ୟ ଦେଇଥିଲେ। ତେବେ ଦିଲ୍ଲୀର ଓଲ୍ଡ ରାଜେନ୍ଦ୍ର ନଗରରେ ସ୍ଥିତ ଏହି କୋଚିଂ ସେଣ୍ଟର ଅନ୍ୟତମ ହାଇପ୍ରୋଫାଇଲ ସେଣ୍ଟର ଅଟେ। ଲକ୍ଷ ଲକ୍ଷ ଟଙ୍କା ଫି ଦେଇ ଆଶାୟୀ ଆଇଏଏସ୍ ମାନେ ହେବାକୁ ସ୍ୱପ୍ନ ଦେଖି ଏଠାକୁ କୋଚିଂ ନେବାକୁ ଆସନ୍ତି। କିନ୍ତୁ ରବିବାର ଦିନ ମୃତ୍ୟୁର ସେଣ୍ଟର ପାଲଟିଥିଲା ଏହି କୋଚିଂ ସେଣ୍ଟର। ବେସମେଣ୍ଟରେ 12 ଫୁଟରୁ ଉଚ୍ଚ ପାଣି ପଶିଯିବା ଯୋଗୁଁ ତିନି ଜଣଙ୍କର ଅକାଳରେ ମୃତ୍ୟୁ ହୋଇଛି। ତେବେ ଆଇଏଏସ୍ କୋଚିଂ ସେଣ୍ଟର ଟ୍ରାଜେଡି, ହୁଲସ୍ତୁଲ ହେଲାଣି ରାଜରାସ୍ତାରୁ ସଂସଦ, ବୁଲିଲାଣି ବୁଲଡୋଜର। ରାଜଧାନୀ ଦିଲ୍ଲୀରେ ଆଇଏଏସ୍ କୋଚିଂ ସେଣ୍ଟର ଟ୍ରାଜେଡି ଘଟଣାରେ ବର୍ତ୍ତମାନ ହୁଲସ୍ତୁଲ ହେଉଛି ରାଜରାସ୍ତାରୁ ପାର୍ଲାମେଣ୍ଟ। ଘଟଣାରେ ଦିଲ୍ଲୀ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିବା ସହିତ ଆନ୍ଦୋଳନକୁ ତୀବ୍ର କରିଛି ବିଜେପି। ଅନ୍ୟପଟରେ ବିଜେପି ଛାତ୍ର ସଂଗଠନ ମଧ୍ୟ ପ୍ରତିବାଦ ଜାରି ରଖିଛନ୍ତି। ଘଟଣାରେ ଆଉ ପାଞ୍ଚ ଅଭିଯୁକ୍ତଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିବା ପରେ ଗିରଫଦାରୀର ସଂଖ୍ୟା 7ରେ ପହଞ୍ଚିଛି। ଅନ୍ୟପଟେ ବୁଲଡୋଜର ଲଗାଇ ଡ୍ରେନ୍ ଉପରୁ ବେଆଇନ ନିର୍ମାଣ ହଟାଇବା ଆରମ୍ଭ କରିଛି ପ୍ରଶାସନ। ଅଘଟଣ ନୁହେଁ, ହତ୍ୟା। ଆପ୍ ଭ୍ରଷ୍ଟାଚାରର ଶିକାର ଦେଶର ଭବିଷ୍ୟତ। ଦିଲ୍ଲୀ ରାଜେନ୍ଦ୍ରନଗର କୋଚିଂ ଇନଷ୍ଟିଚ୍ୟୁଟ୍ ଟ୍ରାଜେଡି ଘଟଣାରେ ଆନ୍ଦୋଳନକୁ ଓହ୍ଲାଇବା ସହିତ ଆପ୍ ସରକାରଙ୍କୁ ସିଧାସଳଖ ନିଶାନା କରିଛି ବିଜେପି। ଦିଲ୍ଲୀ ଆମ୍ ଆଦମୀ ପାର୍ଟି ଅଫିସ ନିକଟରେ ବିଜେପି ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ଶତାଧିକ ବିଜେପି କର୍ମୀ ଏକାଠି ହୋଇ ଥାଳି କରଚୁଲି ଧରି ନିଆରା ଢଙ୍ଗରେ ପ୍ରତିବାଦ କରିବା ସହିତ ଆପ୍ ସରକାରଙ୍କ ବିରୁଦ୍ଧରେ ଗର୍ଜିଛନ୍ତି। ତେବେ ଏହି ସମୟରେ ପୋଲିସ ସହିତ ଧସ୍ତାଧସ୍ତି ସ୍ଥିତି ବି ଉପୁଜିଛି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ଲାଗି ପାଣିମାଡ଼ କରିଛି ଦିଲ୍ଲୀ ପୋଲିସ। ଅନ୍ୟପଟେ ରାଜେନ୍ଦ୍ରନଗର ଅଞ୍ଚଳରେ ଛାତ୍ରଛାତ୍ରୀମାନେ ମଧ୍ୟ ଧାରଣା ଜାରି ରଖିଛନ୍ତି। ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଲାଗି ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏପଟେ ଏହି ଘଟଣା ପରେ ଦିଲ୍ଲୀରେ ଆରମ୍ଭ ହୋଇଛି ବୁଲଡୋଜର କାର୍ଯ୍ୟାନୁଷ୍ଠାନ। ନାଳ ଉପରେ ବେଆଇନ ଭାବରେ ହୋଇଥିବା ନିର୍ମାଣକୁ ଭାଙ୍ଗିବା ଆରମ୍ଭ କରିଦେଇଛି ପ୍ରଶାସନ। ତେବେ ଏତେ ବିଳମ୍ବରେ ଏହି କାର୍ଯ୍ୟାନୁଷ୍ଠାନର କିଛି ମୂଲ୍ୟ ନାହିଁ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଆଉ ପାଞ୍ଚ ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଏମାନଙ୍କ ମଧ୍ୟରେ ଚାରି ଜଣ ବେସମେଣ୍ଟର ମାଲିକ ଅଛନ୍ତି। ଏହାକୁ ମିଶାଇ ଗିରଫଦାରୀ ସଂଖ୍ୟା ମୋଟ 7ରେ ପହଞ୍ଚିଛି। ପୂର୍ବରୁ ଏହି ଘଟଣାରେ କୋଚିଂ ସେଣ୍ଟର ମାଲିକ ଅଭିଷେକ ଗୁପ୍ତା ଏବଂ କୋଅର୍ଡିନେଟର ଦେଶପାଲ ସିଂଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାର ଛାନଭିନ ବେଳେ ଜଣାପଡ଼ିଛି, ସମ୍ପୃକ୍ତ କୋଚିଂ ସେଣ୍ଟରର ବେସମେଣ୍ଟ କେବଳ ଷ୍ଟୋରେଜ ପାଇଁ ଅନୁମତି ଥିଲା। ବେସମେଣ୍ଟରେ କୌଣସି ପ୍ରକାରର କମର୍ସିଆଲ କାର୍ଯ୍ୟକଳାପ ଲାଗି ଅନୁମତି ନଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ପୋଲିସ କହିଛି। ଘଟଣାକୁ ନେଇ ରାଜନୀତି ବି ଥମିବାର ନାଁ ନେଉନି। ଘଟଣା ପାଇଁ କେଜରିୱାଲ ସରକାରଙ୍କୁ ବିଜେପି ସମ୍ପୂର୍ଣ୍ଣ ଭାବରେ ଦାୟୀ କରିଛି। ଏମ୍ସିଡି ଏବଂ ଦିଲ୍ଲୀର ଅନ୍ୟାନ୍ୟ ବିଭାଗ ଆପ୍ ଅଧୀନରେ ଥିବାବେଳେ କ'ଣ ପାଇଁ ନାଳ ସଫେଇ କରାନଯାଇଥିଲା ବୋଲି ବିଜେପି ପ୍ରଶ୍ନ କରିଛି। ଅନ୍ୟପଟରେ ଏହି ଘଟଣାରେ ପ୍ରତିକ୍ରିୟା ରଖି ଆପ୍ ନେତା ସଞ୍ଜୟ ସିଂ କହିଛନ୍ତି, ଦିଲ୍ଲୀରେ ଏମିତି ଅନେକ କୋଚିଂ ସେଣ୍ଟର ରହିଛି, ଯେଉଁମାନେ ବିନା ଅନୁମତିରେ ବେସମେଣ୍ଟରେ କ୍ଲାସ୍ ଏବଂ ଲାଇବ୍ରେରୀ ଚଳାଉଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। କେଉଁ ଅଧିକାରୀଙ୍କ ସହିତ ମିଶି ସେମାନେ ଏଭଳି କାର୍ଯ୍ୟ ଚଳାଉଥିଲେ, ତାହାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ। ଏପଟେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଦିଲ୍ଲୀ ଉପରାଜ୍ୟପାଳ ଭିକେ ସାକ୍ସେନା। ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ କଡ଼ା ଶିକ୍ଷାନୁଷ୍ଠାନ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଶନିବାର ରାତିରେ ଦିଲ୍ଲୀ ରାଜେନ୍ଦ୍ର ନଗର ସ୍ଥିତ ଏକ ଆଇଏଏସ୍ କୋଚିଂ ସେଣ୍ଟରରେ ଘଟିଥିଲା ଛାତିଥରା ଘଟଣା। କୋଚିଂ ସେଣ୍ଟର ବେସମେଣ୍ଟରେ ଲାଇବ୍ରେରୀ ଥିବାବେଳେ ସେଠାରେ ପାଠ ପଢ଼ୁଥିଲେ ଅନେକ ଛାତ୍ରଛାତ୍ରୀ। ଏହି ସମୟରେ ପ୍ରବଳ ବର୍ଷା ପରେ ବେସମେଣ୍ଟରେ ଡ୍ରେନେଜ୍ ପାଣି ହଠାତ୍ ପଶିଯାଇଥିଲା। ଅନେକ ଛାତ୍ରଛାତ୍ରୀ ପାଣିରେ ଫସି ଯାଇଥିଲେ। ଅନେକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା। ତ ଦର୍ଶକ ବନ୍ଧୁ, କହି ରଖୁଛୁ, ପୁରୁଣା ରାଜେନ୍ଦ୍ର ନଗର ସ୍ଥିତ ରାଓ ଆଇଏଏସ୍ ଷ୍ଟଡି ସର୍କଲ ବେସମେଣ୍ଟରେ ପାଣି ପଶିବା ଯୋଗୁଁ ତିନି ଛାତ୍ରଛାତ୍ରୀଙ୍କର ମୃତ୍ୟୁ ପରେ ଦିଲ୍ଲୀ ନଗର ନିଗମ ଅଧିକାଂଶ କୋଚିଂ ସେଣ୍ଟର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି କ୍ରମରେ ନେହେରୁ ବିହାର ବର୍ଦ୍ଧମାନ ମଲ୍ର ବେସମେଣ୍ଟରେ ଚାଲିଥିବା ଦୃଷ୍ଟି ଆଇଏଏସ୍ କୋଚିଂ ସେଣ୍ଟରକୁ ସିଲ୍ କରିଦିଆଯାଇଛି। ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି କୋଚିଂ ସେଣ୍ଟର ଲୋକପ୍ରିୟ ଅଟେ। ଆଇଏଏସ୍ ସେବାରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ଦିଲ୍ଲୀର ଆଇଏଏସ୍ ଆଶାୟୀଙ୍କ ପାଇଁ ଦୃଷ୍ଟି ଆଇଏଏସ୍ କୋଚିଂ ସେଣ୍ଟର ଖୋଲିଛନ୍ତି ବିକାଶ ଦିବ୍ୟକୀର୍ତ୍ତି। ଏହା ପୂର୍ବରୁ ରବିବାର ଦିନ ପାଖାପାଖି 13ଟି କୋଚିଂ ସେଣ୍ଟର ସିଲ୍ କରାଯାଇଥିଲା। ଏହି ସମସ୍ତ କୋଚିଂ ସେଣ୍ଟର ନିୟମ ଉଲ୍ଲଂଘନ କରିଥିବାରୁ ଦିଲ୍ଲୀ ମହାନଗର ନିଗମ କାର୍ଯ୍ୟାନୁଷ୍ଠାନ ନେଇଥିବା ଜଣାପଡ଼ିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।